ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସୂଚନା ଆସୁଥିବା ଭିତରେ ତା ଭିତରେ ବିମାନ ଜରୁରୀକାଳୀନ ଅବତରଣ କରିଛି, ଏ ସୂଚନା ବି ମିଳୁଛି, ଯୋଉଠି କୁଆପଥର ମାଡ଼ ପାଇଁ ବିମାନ ଜରୁରୀ ଅବତରଣ କରିଛି। ଭୁବନେଶ୍ୱରରେ ବିମାନଟି ଜରୁରୀ ଅବତରଣ କରିଛି ଏବଂ ଭିସ୍ତାରାର ବିମାନଟି ଜରୁରୀ ଅବତରଣ କରିଛି। ଟେକଅପ୍ କରିବାର ମାତ୍ର 15 ମିନିଟ୍ ଭିତରେ ବିମାନଟି ଅବତରଣ କରିଛି ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରରୁ ଦିଲ୍ଲୀକି ଯାଉଥିଲା ଏବଂ ବିମାନ ଟେକଅପ୍ କରିବାର ମାତ୍ର 15 ମିନିଟ୍ ଭିତରେ ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦରରେ ଭିସ୍ତାରା ବିମାନଟି ଜରୁରୀ ଅବତରଣ କରିଛି। ଏଥିସହିତ ଯେହେତୁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ଏଥିସହିତ କୁଆପଥର ମାଡ଼, ଲଗାଣ ବର୍ଷା ଫଳରେ ଭୁବନେଶ୍ୱରରେ ଜରୁରୀ ଅବତରଣ କରିଛି ବିମାନ। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିଲା ବିମାନଟି ଏବଂ ଜରୁରୀ ଅବତରଣ କରିଛି ଭିସ୍ତାରା ବିମାନ। ଯେହେତୁ କୁଆପଥର ମାଡ଼ରେ ବିମାନର ସାମ୍ନା ପାଖ କ୍ଷତିଗ୍ରସ୍ତ ହୋଇଛି, ସେଥିପାଇଁ ବିମାନଟି ଜରୁରୀ ଅବତରଣ କରିଛି। ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟଜିତ, ଆଜି ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଜାରି ରହିଛି, କିଛି କିଛି ଜାଗାରେ କୁଆପଥର ମାଡ଼ ବି ହେଇଛି, କିନ୍ତୁ ଯେହେତୁ ବିମାନଟିର ସାମ୍ନା ଭାଗଟି କ୍ଷତିଗ୍ରସ୍ତ ହୋଇଛି ସେଥିପାଇଁ ଜରୁରୀ ଅବତରଣ କଲା ବିମାନ ନା ଆଉ କିଛି କାରଣ?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଯେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ବିମାନ ଯାଉଥିଲା ଏବଂ ସେହି ସମୟରେ ଆପଣ ଜାଣିଥିବେ କିଛି ସମୟ ପୂର୍ବରୁ ଯେଉଁ କାଳବୈଶାଖୀ ହୋଇଥିଲା ଏବଂ ତାର ପ୍ରଭାବ ଦେଖିବାକୁ ମିଳିଛି ବୋଲି କୁହାଯାଉଛି। ଏବଂ ବିମାନ ଯେତେବେଳେ ଯାଇଥିଲା, ଆକାଶ ମଝିରେ ଯାଉଥିଲା, ସେହି ସମୟରେ ହିଁ ବିଜୁଳି ମାରିଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ସେ ବିଜୁଳି ବିମାନର ସାମ୍ନା ଭାଗରେ ମାରିଛି। ଆପଣ ଦେଖିପାରୁଥିବେ ସେ ଯୋଉ ଫଟୋ ସ୍କ୍ରିନରେ ଅଛି, ସେ ଆଗ ପଟ କେମିତି ଚେପା ହେଇଯାଇଛି ଏବଂ ରଙ୍ଗ ଛାଡିଲା ଭଳି ହୋଇଛି। ତ କୁହାଯାଉଛି ସେ ସାମ୍ନା ପଟରେ ହିଁ ବିଜୁଳି ଜୋରେ ମାରିଛି ଏବଂ ପରବର୍ତ୍ତୀ ସମୟରେ ସାମ୍ନା ଜାଗାଟି ଯେତେବେଳେ କ୍ଷତିଗ୍ରସ୍ତ ହୋଇଛି, ଭବିଷ୍ୟତରେ କୌଣସି ଅସୁବିଧା ନ ହୁଏ, ବିଶେଷ କରି ଯୋଉ ମେସିନାରୀ ଜିନିଷ ଗୁଡିକ ରହିଛି ସେଥିରେ କାଳେ କୌଣସି ସୁବିଧା ଅସୁବିଧା କଣ ହୋଇଥିବ, ତାକୁ ଯାଞ୍ଚ କରିବା ପାଇଁ ଯେ ପାଇଲଟ ରହିଥିଲେ ସେ ପୁଣି ଥରେ ATC ସହ ଯୋଗାଯୋଗ କରିଥିଲେ। ଏୟାର ଟ୍ରାଫିକ କଣ୍ଟ୍ରୋଲ ସହିତ ଯୋଗାଯୋଗ କରିବା ପରେ ସେ ଅନୁମତି ମାଗିଥିଲେ ଆଉ ଥରେ ଜରୁରୀକାଳୀନ ଅବତରଣ କରିବା ପାଇଁ ଏବଂ ଯେତେବେଳେ ତାଙ୍କୁ ଅନୁମତି ମିଳିଥିଲା।
ସୌମ୍ୟଜିତ, ମୁଁ ଆସୁଛି। ଏ ଚିତ୍ର ଯାହା ଆପଣ କହୁଥିଲେ କି ଆମେ ଫାଷ୍ଟ ଭିଜୁଆଲ ଦେଖାଉଛୁ କନକ ନ୍ୟୁଜରେ, କିଭଳି ବିମାନର ସାମ୍ନା ପାଖ ପ୍ରଭାବିତ ହେଇଛି ବିଜୁଳି ମାରିବା ଫଳରେ ଏବଂ ଯୋଉଥିପାଇଁ ପାଇଲଟଟି କୌଣସି ପ୍ରକାର ରିସ୍କ ନ ନେଇ ପୁଣି ଥରେ ଜରୁରୀକାଳୀନ ଅବତରଣ କରିଥିଲେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିଲା ଫ୍ଲାଇଟଟି ଏବଂ ଫ୍ଲାଇଟଟି ଟେକ୍ ଅଫ୍ କରିବାର ମାତ୍ର 15 ମିନିଟ୍ ଭିତରେ ପୁଣି ଥରେ ଫେରି ଆସିଥିଲା ବା ଜରୁରୀକାଳୀନ ଅବତରଣ କରିଥିଲା ଏବଂ ଗୋଟେ ପଟେ କୁଆପଥର ମାଡ଼ ବି ରହିଥିଲା, ଯୋଉଥିପାଇଁ ବିମାନର ସାମ୍ନା ପାଖ କ୍ଷତିଗ୍ରସ୍ତ ହୋଇଥିଲା। ଏବଂ ଭିସ୍ତାରାର ଏଇ ଯୋଉ ଫ୍ଲାଇଟ୍ ରହିଛି UK 788, ଇଏ ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରିଛି। ଏୟାରପୋର୍ଟରେ ମାତ୍ର 15 ମିନିଟ୍ ଟେକ୍ ଅଫ୍ କରିବା ପରେ ଜରୁରୀକାଳୀନ ଅବତରଣ କରିଛି। କାଳେ କୌଣସି ପ୍ରକାର ପ୍ରଭାବିତ ହେବ ଇଞ୍ଜିନ୍ ବା କୌଣସି ଟେକ୍ନିକାଲ ପ୍ରୋବ୍ଲେମ ହେବ, ତାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଥିଲା। 15 ମିନିଟ୍ ଭିତରେ ଜରୁରୀକାଳୀନ ଅବତରଣ କରିଥିଲା ଭିସ୍ତାରାର ଏ ଫ୍ଲାଇଟ୍। ସୌମ୍ୟଜିତ, ଆପଣ କହୁଥିଲେ କି ଗୋଟେ ପଟେ ତ ଆମେ ଦେଖୁଥିଲୁ କି କୁଆପଥର ମାଡ଼ ଥିଲା, ଆପଣ ବି କହୁଥିଲେ କି ବିଜୁଳି ଘଡ଼ଘଡ଼ି ପାଇଁ ସାମ୍ନା ପାଖ ପ୍ରଭାବିତ ହେଇଥିଲା, ସେଥିପାଇଁ ରିସ୍କ ନେବାକୁ ଚାହିଁଲେନି ପାଇଲଟ।
ନିଶ୍ଚିତ ରୂପେ ଦୁଇଟି ଜିନିଷ ସାମ୍ନାକୁ ଆସୁଛି, କାରଣ ଯେଉଁ ସମୟରେ କାଳବୈଶାଖୀ ହୋଇଥିଲା ସେ ସମୟରେ ବିଜୁଳି ମଧ୍ୟ ମାରୁଥିଲା, ଘଡ଼ଘଡ଼ି ମଧ୍ୟ ମାରୁଥିଲା, ଏଥିସହିତ କୁଆପଥର ମଧ୍ୟ ମାଡ଼ ହୋଇଥିଲା ଏବଂ ତା ସହିତ ସେ ସମୟରେ କଣ ନିର୍ଦ୍ଦିଷ୍ଟ ଭାବରେ ହୋଇଛି ତାହା ଯଦି ବା ବିମାନ ବନ୍ଦର କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ରଖିନାହାନ୍ତି, କିନ୍ତୁ ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ଆକଳନ କରାଯାଉଛି ବିଜୁଳି ମାଡ଼ ସହିତ କୁଆପଥର ମାଡ଼ ମଧ୍ୟ ହୋଇଛି, ଯେଉଁ କାରଣରୁ କି ସାମ୍ନା ପଟି ଚେପା ହୋଇଯାଇଛି ଏବଂ ଭିତରେ ଯାହା ମେସିନ ଲାଗିଛି ତାହା ବାଇଚାନ୍ସ କୌଣସି କାରଣରୁ ଯଦି କ୍ଷତିଗ୍ରସ୍ତ ହେଉଛି ପରବର୍ତ୍ତୀ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଥିଲା ଏବଂ ସେହି କାରଣରୁ ATC ସହିତ ଯୋଗାଯୋଗ କରିଥିଲେ ବିମାନର ଯିଏ ପାଇଲଟ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଅନୁମତି ମିଳିଥିଲା ଜରୁରୀକାଳୀନ ଅବତରଣ କରିବା ପାଇଁ। ତେଣୁ ସେ ପୁଣି ଥରେ ବ୍ୟାକ୍ କରି ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ସମୟରେ ଜରୁରୀକାଳୀନ ଅବତରଣ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯୋଉ ବିମାନ ବନ୍ଦର କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କର ଯୋଉ ଟେକ୍ନିକାଲ ଟିମ୍ ରହିଛି ସେମାନେ ବର୍ତ୍ତମାନ ସମୟରେ ଆସି ବିମାନକୁ ଯାଞ୍ଚ କରୁଛନ୍ତି ଯେ କ୍ଷତି କେତେ ହେଇଛି, କଣ କଣ କ୍ଷତିଗ୍ରସ୍ତ ହୋଇଛି, ଭିତରେ କୌଣସି ମେସିନ ଜିନିଷ ଟେକ୍ନିକାଲ ଜିନିଷରେ କୌଣସି ସମସ୍ୟା ଦେଖା ଦଉଛି କି, ଏବଂ ତାପରେ ସେମାନେ ଡିସାଇଡ କରିବେ ଯେ ସେଇ ଫ୍ଲାଇଟଟି ପୁଣି ଥରେ ଟେକ୍ ଅଫ୍ କରିବ ନା ସେଇ ଫ୍ଲାଇଟଟି କ୍ୟାନସଲ ହବ। ପରବର୍ତ୍ତୀ ସମୟରେ
ଯାତ୍ରୀ ଥିଲେ ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ତ?
ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି ଯାତ୍ରୀ ସମସ୍ତେ ସୁରକ୍ଷିତ ଅଛନ୍ତି, ପାଇଲଟ ମଧ୍ୟ ସୁରକ୍ଷିତ ଅଛନ୍ତି, ସେମାନଙ୍କର କୌଣସି ଅସୁବିଧା ହୋଇନାହିଁ। କିନ୍ତୁ ଯେଉଁ ସମୟରେ କୁଆପଥର ମାଡ଼ ହେଉଥିଲା ସେ ସମୟରେ ବିମାନ ଭିତରେ ଭୟଭୀତ ହୋଇଥିଲେ ଯାତ୍ରୀମାନେ, ଯାହା ସୂଚନା ରହୁଛି, କାରଣ ଜୋରରେ ମଧ୍ୟ ପବନ ହୋଇଥିଲା, ବିଜୁଳି ଘଡ଼ଘଡ଼ି କୁଆପଥର ଏଇ ତିନିଟା ଜିନିଷ ଯେତେବେଳେ ମିଶି ଯାଉଥିଲା ଭାରସାମ୍ୟ ମଧ୍ୟ ଟିକେ ଏପଟ ସେପଟ ହୋଇଥିବା ନେଇ ଯାହା ଯାତ୍ରୀମାନଙ୍କ ନିକଟରୁ ପ୍ରାରମ୍ଭିକ ପର୍ଯ୍ୟାୟରୁ ସୂଚନା ଆସୁଛି। କିନ୍ତୁ ସେମିତି କୌଣସି ବିଶେଷ କ୍ଷତି ହୋଇନାହିଁ ଯାତ୍ରୀମାନଙ୍କର, ଯାତ୍ରୀମାନେ ସମସ୍ତେ ଏକ ପ୍ରକାର ସୁରକ୍ଷିତ।
ଅଛନ୍ତି ବୋଲି ଆମେ କହିପାରିବା, କିନ୍ତୁ ବିମାନଟି କ୍ଷତିଗ୍ରସ୍ତ ହୋଇଛି ଏବଂ କେତେ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି।
ଓକେ, ଯାତ୍ରୀ ସୁରକ୍ଷିତ ଅଛନ୍ତି ସୌମ୍ୟଜିତ, କିନ୍ତୁ ବିମାନ କ୍ଷତିଗ୍ରସ୍ତ ହେଇଛି। ଯେତେବେଳେ କୁଆପଥର ମାଡ଼ ହେଇଥିଲା, ବିଜୁଳି ଘଡ଼ଘଡ଼ି ହେଇଥିଲା ଟେକ୍ ଅଫ୍ର ମାତ୍ର 15 ମିନିଟ୍ ଭିତରେ, ତେଣୁକରି ଯେତେବେଳେ କ୍ଷତିଗ୍ରସ୍ତ ହେଇଥିଲା ବିମାନଟି, ତାପରେ ଉଡ଼ାଣ ଆଉ ଭରି ନଥିଲା, ବିମାନଟି ଜରୁରୀକାଳୀନ ଅବତରଣ କରିଥିଲା। ଧନ୍ୟବାଦ ସୌମିତ, ଆମ ସହିତ ସୌମ୍ୟଜିତ ସିହ୍ନା ଯୋଡ଼ି ହେଇଥିଲେ ସମ୍ପର୍କରେ ଆଲୋଚନା ପାଇଁ। ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଛି ବିମାନଟି ଟେକ୍ ଅଫ୍ର 15 ମିନିଟ୍ ଭିତରେ। ଯାତ୍ରୀ ସୁରକ୍ଷିତ ଅଛନ୍ତି, ପାଇଲଟ ବି ସୁରକ୍ଷିତ ଅଛନ୍ତି, କିନ୍ତୁ ଯେହେତୁ କୁଆପଥର ମାଡ଼, କାଳବୈଶାଖୀ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ସେଥିପାଇଁ ରିସ୍କ ନ ନେଇ ବିମାନଟି ଅବତରଣ କରିଥିଲା।